ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୋବରଘଟି ଠାରେ ସାର୍ବଜନୀନ ହରିହାଟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥଙ୍କର 32 ବେଶ ଦେଖିବା ପାଇଁ ଦୈନିକ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗି ରହୁଛି। ଏହି ସାର୍ବଜନୀନ ହରିହାଟ ମହୋତ୍ସବଟି ଗୋବରଘଟି ଗ୍ରାମବାସୀ ଏବଂ କ୍ଷେତ୍ରପାଳ ଯୁବକ ସଂଘ ସହଯୋଗରେ ଏହି ସାର୍ବଜନୀନ ଅନୁଷ୍ଠାନଟି ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ହରିନାମ ସଂକୀର୍ତ୍ତନ ଯଜ୍ଞ ଚାଲୁଥିବା ବେଳେ ପାଲା ପରିବେଷଣ, ଭାଗବତ ପାଠ ଆଦି ହୋଇଥିଲା। ଗତ 19 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଚାଲିଥିଲା। ସନ୍ଧ୍ୟାରେ କବି, ସମାଜସେବୀ, ସାହିତ୍ୟିକ, ବିଜ୍ଞମାନଙ୍କୁ ନେଇ ସଭା କାର୍ଯ୍ୟ ଓ ରାତ୍ରିରେ ପାଲା ପରିବେଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଗତ 19 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିଲା। ମଙ୍ଗଳବାର ସନ୍ଧ୍ୟାରେ ସଭା କାର୍ଯ୍ୟରେ ସମାଜସେବୀ ପ୍ରଦୀପ୍ତ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବସ୍ତା ଅଞ୍ଚଳର ବରିଷ୍ଠ ସମାଜସେବୀ ଶ୍ୟାମାପ୍ରସାଦ ବେହେରା ଯୋଗ ଦେଇଥିଲେ। ଏହି ହରିହାଟ ମହୋତ୍ସବରେ ଜଗନ୍ନାଥ ଚେତନାରେ ଅନୁପ୍ରାଣିତ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ହୃଦୟ ଜିଣି ଜଗନ୍ନାଥଙ୍କ 32 ବେଶ ଭକ୍ତି ଓ ଚେତନା ଜାଗ୍ରତ କରିଛି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଅବସରପ୍ରାପ୍ତ APEO Jayanta Kumar Panigrahi, ସମ୍ମାନିତ ବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପକ ବିଜୟ କୁମାର ଘୋଷ, ସମ୍ମାନିତ ଅତିଥି ଓଡ଼ିଶା ରକ୍ତଦାତା ସଂଘର ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ, ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦେବ, ସାମ୍ବାଦିକ ବିଜୟ କୁମାର ଭୂୟାଁ, ସାମ୍ବାଦିକ ସୁଶାନ୍ତ କୁମାର ପ୍ରଧାନ ଇତ୍ୟାଦି ଉପସ୍ଥିତ ଥିଲେ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଶାନ୍ତି କମିଟିର ସଦସ୍ୟ ପ୍ରଦୀପ କୁମାର ପରିଡ଼ା, ରୋହିତାସ ବେହେରା, ଜ୍ୟୋତିପ୍ରସାଦ ପରିଡ଼ା, ରତନ ବେହେରା, ସୁମନ ପରିଡ଼ା, ବିଜୟ ମଣ୍ଡଳ ଇତ୍ୟାଦି ପ୍ରମୁଖ ଗ୍ରାମବାସୀ ସହଯୋଗ କରିଥିଲେ। ଯୁବକ ସଂଘର ସମ୍ପାଦକ ପ୍ରମୋଦ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା।
ଭଜରେ ମନ ହରି ହରି, ଭଜ ହରି ହରି, ଭଜରେ ମନ ହରି ହରି। ବହୁ ଭାଗ୍ୟ ବଳେ ପାଇଥିଲୁ ପରମାନବ ଜନମ, ଧନ ଦ୍ୱାରା ସୁଖ ସୁଖ ମେଳେ ରହି ହଜିଲା ତୋ ଜ୍ଞାନ। ଅରଜିଲା ଧନ ପଡ଼ି ରହିଥିବ, ଏକା ଏକା ଯିବୁ ଫେରି। ଭଜ ହରି ହରି, ଭଜରେ ମନ ହରି ହରି। ଆଜି ଯେ ରାଜେନ୍ଦ୍ର ଆସନେ, କାଲି ସେ ଫକୀର। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଦେଶନେ ଆଲୁଅ ଅନ୍ଧାର। ଆଖି ଥାଉ ମନ ଅନ୍ଧ ହେଲେ ତୁଇ ଭେଳା ବୁଡ଼ିବ ତୋହରି। ଭଜ ହରି ହରି, ଭଜରେ ମନ ହରି ହରି। ଧନ ଦୌଲତ ଲୋଭରେ ହେଲୁ ପାପାଚାରୀ, କାମନ ବାସନ ଛାୟା ମାୟା ଦୁଏ ଅଟନ୍ତି ତୋ ବୈରୀ। ହରି ନାମ ରସ କର ଏବେ ପାନ, ସଂସାର ଯିବୁ ତରି। ଭଜ ହରି ହରି, ଭଜରେ ମନ ହରି ହରି, ଭଜ ହରି ହରି, ଭଜରେ ମନ ହରି ହରି। ତାପରେ ଏ ଯୋଉ ସବୁ ଆମେ
ବସ୍ତାରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନିୟୁଜ। ଆସନ୍ତୁ ଶୁଣିବା ଏହି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା କ'ଣ କହୁଛନ୍ତି।